ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ସମୁଦାୟ 33ଗୋଟି କେନ୍ଦ୍ରରେ ଆଜି ସକାଳୁ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷର ଜିଲ୍ଲାର ସମୁଦାୟ 6539 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ଅବଜର୍ଭର ତଥା ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ମିଳିଛି। ବୋର୍ଡ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ସମାପନ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ସମସ୍ତ ପ୍ରସ୍ତୁତି କରିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଥିବା ବୋର୍ଡ ପରୀକ୍ଷାର ସମସ୍ତ ବିଦ୍ୟାର୍ଥୀଙ୍କୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଶୁଭେଚ୍ଛା ଜଣାଇଛନ୍ତି। ଆଜି ସକାଳୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ ଓ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପରିଦର୍ଶନ କରିଛନ୍ତି। ପ୍ରଥମ ଦିନର ମାତୃଭାଷା ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରସ୍ତୁତି କରିଥିବା ବେଳେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ବିସ୍ତୃତ ସୂଚନା ଦେଇଛନ୍ତି।
ଏକ୍ଜାମ୍ ପାଇଁ ଆମର ତିନୋଟି ହବ୍ ଅଛି। ତିନିଟା ବ୍ଲକରେ ତିନିଟା ହବ୍ ଅଛି। ସେଇଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଦେଇଛୁ। ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ହିଁ ହବ୍ରୁ ଅନ୍ୟ ସେଣ୍ଟରମାନଙ୍କୁ କ୍ୱେଶ୍ଚିନ୍ ଦେବାର ବ୍ୟବସ୍ଥା କରାହେଇଛି ଏବଂ ଟୋଟାଲ୍ ଆମର 15ଟା ସେଣ୍ଟର ଅଛି +2 ଏକ୍ଜାମ୍ ପାଇଁ। 15ଟା ସେଣ୍ଟରରେ 15 ଜଣ ଆମେ ଅବଜର୍ଭରକୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଡିପ୍ଲୟ କରାହେଇଛି ଆଉ they be remaining for the entire period of examination in the center. ଆମର ଯେଉଁ ମିନିମମ୍ ଫ୍ୟାସିଲିଟି ସେଠି ଏସିଓର କରାହେଇଛି, ଯେମିତି ଡ୍ରିଙ୍କିଂ ୱାଟର ହେଲା, ଟଏଲେଟ୍ ହେଲା, ଇଲେକ୍ଟ୍ରିସିଟି, ଫ୍ୟାନ୍ ଏସବୁ ପ୍ରୋଭାଇଡ଼ କରାହେଇଛି ଏବଂ ସିସି କ୍ୟାମେରା ସର୍ଭେଲାନ୍ସରେ ସବୁ ସେଣ୍ଟର ଅଛି। କୌଣସି ପିଲା କି କୌଣସି ଅଭିଭାବକ ଯଦି କିଛି ଅଲଗା କାମ କରନ୍ତି, ତାହେଲେ ସେମାନେ ବି ସେ ସିସି କ୍ୟାମେରା ସର୍ଭେଲାନ୍ସରେ ଆସିଯିବେ।
ବର୍ଷ ମାଟ୍ରିକ ପରୀକ୍ଷା ଆମର AHSC ଏବଂ SOSCର ଗୋଟେ ସେଣ୍ଟର ଅଛି। ଟୋଟାଲ 33 ସେଣ୍ଟର୍ସ, 32 ହେଉଛି AHSCର, ଗୋଟେ SOSCର। ତ 33ଟା ସେଣ୍ଟରରେ ଆମର 6539 ପିଲା ପରୀକ୍ଷା ଦେବେ ଏବଂ ତା ପାଇଁ ଆମର 33ଟା ସେଣ୍ଟରରେ 33ଟା ସେଣ୍ଟର ସୁପରିଟେଣ୍ଡେଣ୍ଟ, 33 ଜଣ ଅବଜର୍ଭର ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଷ୍ଟେଟ୍ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ତ୍ରିସ୍ତରୀୟ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ବୋର୍ଡ ଆପଏଣ୍ଟ କରିଛନ୍ତି। ଆମେ ଡିଷ୍ଟ୍ରିକ୍ଟରେ ଫ୍ଲାଇଂ ସ୍କ୍ୱାଡ୍ ଆପଏଣ୍ଟମେଣ୍ଟ କରିଛୁ ଏବଂ ଆମର ପ୍ରତ୍ୟେକ ସେଣ୍ଟରରେ ଅବଜର୍ଭର ଅଛନ୍ତି, ଯେଉଁମାନେ ଫୁଲ୍ ଟାଇମ୍ ସେଠି ରହିବେ ଏବଂ ପରୀକ୍ଷାକୁ ଅବଲୋକନ କରିବେ।
ଅଛୁ 2024-25ର ଏଇଟା ବାର୍ଷିକ ଏକ୍ଜାମ୍। ପରିଶ୍ରମ ତ କରିଛୁ, ଆଶା କରୁଛୁ କୋଶ୍ଚିନ୍ ବି ଭଲ ଆସିବ ଆଉ 100% ଆଟେଣ୍ଡ କରିବାକୁ ବି କୋଶ୍ଚିନ୍ ଚେଷ୍ଟା କରିବୁ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।